ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ଫି କମ୍ କଲା ସିବିଏସ୍ଇ। ଉତ୍ତର ଖାତା ସ୍କାନ୍ କପି ପାଇବା ପାଇଁ ଏଣିକି କେବଳ 100 ଟଙ୍କା ଫି। ନମ୍ବର ଭେରିଫିକେସନ ପାଇଁ ମଧ୍ୟ 100 ଟଙ୍କା ଦେୟ। ନିମାପଡ଼ା ପଥ ଉତ୍ସବ ନିମାପଡ଼ା ଉତ୍କର୍ଷ ଲୋଗୋ ଉନ୍ମୋଚନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ କରି ଏହାର ସଫଳତା କାମନା କରିଛନ୍ତି। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମହାପ୍ରଭୁଙ୍କ ଆଶିଷ ନେବେ। ଜଟଣୀରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଉ କିଛି ଦିନରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ରଥଖଳା। ଆଉ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ହେବ ରଥ ଚକ ନିର୍ମାଣ। ଅପରାଧୀଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ କହିଲେ ଡିଜିପି। ଅପରାଧ ଘଟାଇବା ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ୱାର୍ଣ୍ଣିଂ। କଟକ ଭୁବନେଶ୍ୱରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ। 5 ଦିନରେ 15 ଦିନର ତେଲ ବିକ୍ରି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କୌଣସି ଜିଲ୍ଲାରେ ତେଲ ସଙ୍କଟ ରହିବ ନାହିଁ ବୋଲି କହିଲେ ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ନୟାଗଡ଼ରେ ପୁଣି ଏକ ହତ୍ୟାକାଣ୍ଡ। କଳା ମୁଗୁନି ପଥର ଖଣିରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଶରୀରରେ କ୍ଷତ ଥିବାରୁ ହତ୍ୟା ସନ୍ଦେହ। 15 ତାରିଖରୁ ହୋଇଥିଲେ ନିଖୋଜ। ପୁଣି ଇସ୍କନର ମନମାନି। ଦକ୍ଷିଣ ଆଫ୍ରିକା ଓ ଆମେରିକାରେ ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ପ୍ରତିବାଦକୁ ମାନିଲାନି ଅମାନିଆ ଇସ୍କନ। କାଲି ଦୁଇ ଦେଶରେ ଇସ୍କନ ପକ୍ଷରୁ ରଥଯାତ୍ରା ପାଳନ। ପୁଣି ବଢ଼ିଲା ସିଏନ୍ଜି ଦର। କେଜି ପିଛା 1 ଟଙ୍କା ବୃଦ୍ଧି। ଦିଲ୍ଲୀରେ ସିଏନ୍ଜି ଦର କେଜି ପିଛା 80 ଟଙ୍କା 9 ପଇସାକୁ ବୃଦ୍ଧି। 2 ଦିନ ତଳେ ସିଏନ୍ଜି ଦର କେଜି ପିଛା ବଢ଼ିଥିଲା 2 ଟଙ୍କା। ଆଭାସୀ ମାଧ୍ୟମରେ ବେଙ୍ଗାଲୁରୁ ଓ ମୁମ୍ବାଇ ମଧ୍ୟରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳକୁ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ବେଙ୍ଗାଲୁରୁ ଏବଂ ମୁମ୍ବାଇ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ସେବା ହେବ ଆରମ୍ଭ।